ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟର ଫୁଲ୍ ବେଞ୍ଚ ଅଦାଲତ ଅବମାନନା ମାମଲାର ଶୁଣାଣି। ଓକିଲମାନଙ୍କ ଆନ୍ଦୋଳନ ଯୋଗୁଁ ବିଚାର ପ୍ରକ୍ରିୟାରେ ବିଳମ୍ବ ହେଉଥିବାରୁ ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ମାମଲା ଦାୟର ହୋଇଥିଲା। ମୁଖ୍ୟ ସଚିବ, ଆଇନ ସଚିବ, ଗୃହ ସଚିବଙ୍କ ସମେତ ରାଜ୍ୟର ସବୁ ବାର ଆସୋସିଏସନକୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର ଜବାବ ଦାଖଲ ପରେ ଆସନ୍ତା 14 ତାରିଖରେ ଏହାର ପରବର୍ତ୍ତୀ ଶୁଣାଣି ହେବ।
ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ଫୁଲ୍ ବେଞ୍ଚ ଅଦାଲତ ଅବମାନନା ମାମଲାର ଶୁଣାଣି। ରାଜ୍ୟର ସବୁ ବାର ଆସୋସିଏସନକୁ ନୋଟିସ୍ ଜାରି। ବାରମ୍ବାର ଓକିଲଙ୍କର ଆନ୍ଦୋଳନ ଯୋଗୁଁ ବିଚାର କାର୍ଯ୍ୟ ପ୍ରଭାବିତ ହେଉଥିବା ଦର୍ଶାଇ ଏହି ମାମଲା ଦାୟର କରାଯାଇଛି। ଆଜି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ 14 ଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଆଗତ ହୋଇଛି ଏହି ମାମଲା। ଆସନ୍ତା 21 ତାରିଖ ସୁଦ୍ଧା ନିଜ ପକ୍ଷ ରଖିବାକୁ ନୋଟିସରେ କୁହାଯାଇଛି। ଅନ୍ୟପଟେ ନୋଟିସ୍ ପାଇବା ପରେ ତର୍ଜମା କରି ଜବାବ ରଖାଯିବ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି।
ଓଡ଼ିଶାର Chief Secretary, Law Secretary, Home Secretary, Bar Council of ଇଣ୍ଡିଆର Chairman, Odisha State Bar Council Chairman ଏବଂ ଯେଉଁ ଯେଉଁ ଜାଗାରେ ଲୟରମାନଙ୍କର ପ୍ରତିରୋଧ ଚାଲିଛି, ସେଥିରେ ସବୁ ହାଇକୋର୍ଟ ସେ ସବୁ ବାର ଆସୋସିଏସନକୁ ନୋଟିସ୍ ହେଇଛି। ଆସନ୍ତା 21 ତାରିଖକୁ ସେ ମାମଲା ଗ୍ରହଣ କରାଯିବ। ଆମେ ନୋଟିସ୍ ପାଇଲା ପରେ ମୁଁ ଆପଣମାନଙ୍କୁ କହିପାରିବି ଯେ ସେଥିରେ କଣ୍ଟେଣ୍ଟ କ'ଣ ଅଛି ଆଉ ତାଙ୍କର କେଉଁଥିପାଇଁ ଏଇଟା ଇନିସିଏଟ୍ ହେଇଛି। ଆସନ୍ତାକାଲି ପୁଣି ଆଉ ଥରେ ଜେନେରାଲ ବଡି ମିଟିଂ ହେବ ଏବଂ ଜେନେରାଲ ବଡିରେ ଯାହା ନିଷ୍ପତ୍ତି ନିଆଯିବ, ହାଇକୋର୍ଟ ବାରର ସମସ୍ତ ସଭ୍ୟ ସେଥିରେ ସେୟାକୁ ମାନିବେ।
ସେପଟେ ଆଜି ହାଇକୋର୍ଟର ଫୁଲ୍ ବେଞ୍ଚ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଲେ, ସେ ନେଇ ପ୍ରଶ୍ନ କରିଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ତେବେ ବର୍ତ୍ତମାନ ସୁଦ୍ଧା ଏନେଇ ଜିଲ୍ଲା ଓକିଲ ସଂଘ ପାଖକୁ କୌଣସି ଚିଠି ଆସିନାହିଁ। ଚିଠି ଆମ ପାଖକୁ ଆସିଲା ପରେ କ'ଣ ନୋଟିସ୍ ଦିଆଯାଇଛି, ତାର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି।
ପ୍ରୋସିଡ଼ିଂ ଯାହା ଗଣମାଧ୍ୟମରୁ ଯାହା ଆମେ ଜାଣୁ ଯେ ସେଟାକୁ ଆଡ଼ମିଟ୍ କରିଛନ୍ତି ଏବଂ ଇସ୍ୟୁ ନୋଟିସ୍ କରିଛନ୍ତି ପ୍ରତ୍ୟେକ ପକ୍ଷ ଯେଉଁମାନେ ହେଇଛନ୍ତି ସେଥିରେ। ତ ଏଥିରେ ଆକ୍ଚୁଆଲି ପକ୍ଷ କିଏ କିଏ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ତଥ୍ୟ ନାହିଁ ଏବେ। ତ ସେଥିରେ ଯଦି କିଏ କିଏ ପକ୍ଷ ଅଛନ୍ତି ଯଦି ଜାଣିଲେ, ନିଶ୍ଚିତ ଭାବରେ ଆମର ମତ ନିଶ୍ଚିତ ଭାବରେ ରଖିବୁ।
ବିଚାରପତି ନିଯୁକ୍ତି ପ୍ରକ୍ରିୟାରେ ହାଇକୋର୍ଟ କଲେଜିୟମ ଏବଂ ସୁପ୍ରିମକୋର୍ଟ କଲେଜିୟମ ନିଷ୍ପତ୍ତିକୁ ବିରୋଧ କରି ଆଇନଜୀବୀମାନେ ଆନ୍ଦୋଳନ କରୁଛନ୍ତି। ବୁଧବାର ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ହାଇକୋର୍ଟ ବାର ସଭାପତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ ଏବଂ ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.